ଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର।
ବନ୍ଦେ ମାତରମ୍। ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ କୁମୁଦିନୀ ଦ୍ବିବେଦୀ, ଅଧ୍ୟାପିକା ଅର୍ଥନୀତି, ସ୍ୱାମୀ ଅରୂପାନନ୍ଦ କଲେଜ, ଜଗତସିଂହପୁର। ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆଜି କବିତାର ଶୀର୍ଷକ ମୁକ୍ତିର ଆନନ୍ଦ ଗାନ କରିବାକୁ ଯାଉଛି। ତେବେ ଆସନ୍ତୁ ଶୁଣିବା। ମାନବ ଜନ୍ମ ସ୍ୱାଧୀନ ହୋଇ ହେଲେ ସବୁଠି ଥାଏ ବନ୍ଧନ, ସ୍ୱଇଚ୍ଛାରେ କିଛି କରି ନ ପାରିଲେ ହୁଅଇ ବିଷାଦ ମନ। ପରାଧୀନତାର ଶୃଙ୍ଖଳେ ଆବଦ୍ଧ ହୋଇଥିଲା ଆମ ଦେଶ, ଇଂରେଜ ଶାସନାଧୀନରେ ଭାରତ ଥିଲା 200 ବର୍ଷ। ଅତ୍ୟାଚାର ସହି ନିର୍ଯାତିତ ହୋଇ ନୟନୁ ଲୋତକ ଗଡ଼େ, ମାତା ନୟନୁ ଲୁହ ପୋଛିବାକୁ ସଂଗ୍ରାମ ଆଗକୁ ବଢ଼େ। ବୀର ପ୍ରସବିନୀ ବୀର ସନ୍ତାନ ସ୍ୱାଧୀନତା ମନ୍ତ୍ର ଗାଇ ନିଜ ଜୀବନକୁ ବାଜି ଲଗାଇଲେ ସଂଗ୍ରାମରେ ଝାସ ଦେଇ। ସୁଭାଷ ବୋଷ, ଲାଲ ବାଲ ପାଲ କେତେ ନେତୃ ବଳିଦାନେ, ମହାତ୍ମା ଗାନ୍ଧୀଙ୍କ ସହଯୋଗ ଅହିଂସା ମନ୍ତ୍ର ଆହ୍ୱାନେ। ଇଂରେଜଙ୍କ ଲାଠି ମାଡ଼ ଅତ୍ୟାଚାର ପୁଣି ବନ୍ଧୁକର ଗୁଳି ସହି ସହି ବୀର ସନ୍ତାନେ ସଂଗ୍ରାମେ ନଗରୀ ନଗଲେ କେବେ ଟଳି। ସର୍ବଶେଷେ ସତ୍ୟ ଅହିଂସା ଧର୍ମର ଜୟ ଧ୍ୱନି ଶୁଭିଥିଲା, ଭାରତ ଛାଡ଼ ଆନ୍ଦୋଳନରେ ଭାରତ ସ୍ୱାଧୀନ ହେଲା। କେତେ କେତେ ବୀର ସନ୍ତାନ ସନ୍ତତି ତ୍ୟାଗ ପ୍ରାଣ ବଳିଦାନେ, କଷ୍ଟଲବ୍ଧ ଏ ସ୍ୱାଧୀନତା ଆମ ହସ ଦେଲା ପ୍ରତି ପ୍ରାଣେ। 1947 ଅଗଷ୍ଟ 15 ଦେଶ ସ୍ୱାଧୀନ ହୋଇଲା, ବିଜୟର ଧ୍ୱଜା ତିରଙ୍ଗା ପତାକା ଫର ଫର ଉଡ଼ିଲା। ଦେଶର ଗୌରବ ଜାତୀୟ ପତାକା ସାର୍ବଭୌମର ପ୍ରତୀକ, ମୁକ୍ତିର ବାରତା ପ୍ରଚାର କରିଲା ଜାତି ଧର୍ମ କରି ଏକ। ତେଲିଙ୍ଗି ବାଇଦ ମାଦଳ ଧ୍ୱନିରେ ଦେଶ ହେଲା ପ୍ରକମ୍ପିତ, ସତ୍ୟ ଶାନ୍ତି ମୈତ୍ରୀ ପ୍ରତୀକ ତିରଙ୍ଗା ତ୍ୟାଗ ଶୌର୍ଯ୍ୟ ଓ ବୀରତ୍ୱ। ମୁକ୍ତିର ଆନନ୍ଦ ବାର୍ତ୍ତା ଗାଏ ଦେଶ ଏହି ଜାତୀୟ ସଙ୍ଗୀତ, ସ୍ୱାଧୀନ ଦେଶର ସନ୍ତାନ ଆମେ।